ପ୍ରେମ ପାଇଁ ଜୀବନ ହାରିଲେ ଯୁବକ। ବିଷ ପିଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଜୀବନ ହାରିଲେ। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ମାଣିନ୍ଦା ଗାଁର ବ୍ରହ୍ମାନନ୍ଦ ଗିରି। 7 ବର୍ଷ ଧରି ଜଣେ ଯୁବତୀଙ୍କୁ ଭଲ ପାଇ ଆସିଥିଲେ ବ୍ରହ୍ମାନନ୍ଦ। ଯୁବତୀଙ୍କ ଘର ଲୋକେ ପ୍ରେମକୁ ବିରୋଧ କରିବା ସହିତ ତାଙ୍କୁ ମାରିବାକୁ ଧମକଚମକ ଦେଉଥିବା ଭିଡିଓରେ କହିଛନ୍ତି ବ୍ରହ୍ମାନନ୍ଦ। ଭୁବନେଶ୍ୱରରେ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମାନନ୍ଦଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ରାସଗୋବିନ୍ଦପୁର ଥାନା ସମ୍ମୁଖରେ ଉତ୍ତେଜନା ଦେଖାଦେଇଛି। ମାଣିନ୍ଦା ଗ୍ରାମବାସୀ ଥାନା ସମ୍ମୁଖରେ ପହଞ୍ଚି ଯୁବତୀଙ୍କ ପରିବାର ଲୋକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ମୁଁ ଯାହାକୁ ଭଲ ପାଉଥିଲି ସେ ଝିଅ ସେ ଆଜିକି 7 ବର୍ଷ ହେଲା ମୋ ସହିତ ଭଲ ପାଉଥିଲା, ରିଲେସନ୍ରେ ଥିଲା। ତାଙ୍କ ଘରେ ଆମ ବାହାଘର ପାଇଁ କେହି ରାଜି ହେଲେନି। ତା ଭାଇ ମୋତେ ମାରିବ ବୋଲି ଧମକ ଦେଲା ଆଉ ମାରିବା ପାଇଁ ଚେଷ୍ଟା ବି ମଧ୍ୟ କରିଛି। ମୋ ଫ୍ୟାମିଲି ମେମ୍ବରକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସବୁବେଳେ ମୋତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ମୋର ଯଦି କିଛି ବି ହେଉଛି, ଏଇ ଲୋକମାନେ ଦାୟୀ। ମୋ ମରିବା କିଛି ବି ହେଉଛି କି ମୋ ଫ୍ୟାମିଲି ମେମ୍ବରକୁ କିଛି ବି ଆଜି ହେଉଛି, ଦାୟୀ ଏଇମାନେ। ମୋତେ ବହୁତ ଥର ବହୁତ ଥର ହିଁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ଆଜି ମୁଁ ମରିବା ପାଇଁ ଯାଉଛି।